ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଭିତରେ ଦେଖିବେ, ମନୁଷ୍ୟ ଗୋଟାଏ ଜିନିଷ ପଛରେ ଦୌଡ଼ିଥାଏ, ସେ ହେଲା ଆଶା। ଭଗବାନଙ୍କର ଗୋଟିଏ ପ୍ରଦତ୍ତ ଜିନିଷ ସମସ୍ତଙ୍କ ପାଖରେ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଏପରିକି ଦଳ ମତ ନିର୍ବିଶେଷରେ ସମସ୍ତେ ତାକୁ ମୁଖ୍ୟ ବୋଲି ନିଅନ୍ତି। କିନ୍ତୁ ଶାସ୍ତ୍ର କହିଲା, ମୁଁ ଯଦିଓ ଅତ୍ୟନ୍ତ ଭାବରେ ପୂଜା କରେ, ଭକ୍ତି କରେ, ସିଏ ହେଲେ ଗୌତମ ବୁଦ୍ଧ। ସିଏ ଆପଣମାନଙ୍କୁ ସୂଚେଇ ଦେଲେ ଯେ ଆଶା ହେଉଛି ଦୁଃଖର କାରଣ, ଆଶାର ବିନାଶରେ ଦୁଃଖର ବିନାଶ। ଗ୍ରନ୍ଥ ଲେଖା ହେଲା, ଖାଲି ଭାରତ ନୁହେଁ ଆଜ୍ଞା, ସାରା ପୃଥିବୀ ଯେଉଁଟା ବୌଦ୍ଧ ଧର୍ମାବଲମ୍ବୀ, ଆପଣ ଚୀନ କୁହନ୍ତୁ, ଜାପାନ କୁହନ୍ତୁ, ଯେଉଁମାନେ ସବୁ ବୁଦ୍ଧଦେବଙ୍କର ଆଦର୍ଶରେ ଅନୁପ୍ରାଣିତ, ଏପରିକି ଚଣ୍ଡାଶୋକରୁ ଧର୍ମାଶୋକ ମଧ୍ୟ ଯେମିତି ପରିଣତ ହେଲେ, ସେ କହିଲେ ଆଶା ହେଉଛି ଦୁଃଖର କାରଣ, ଆଶାର ବିନାଶରେ ଦୁଃଖର ବିନାଶ ବୋଲି କହିଲେ, ଯାହା ସହିତ କି ଜ୍ୟୋତିଷ ଶାସ୍ତ୍ର ସହିତ ଓତପ୍ରୋତ ଭାବେ ଜଡ଼ିତ। କିନ୍ତୁ ମୋର ମନେ ମନେ ସନ୍ଦେହ ଜାତ ହୁଏ। କହିବାର ମୁଖ୍ୟ କାରଣ, 74 ବର୍ଷରେ ପଦାର୍ପଣ କଲି, 37 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, ଦୀର୍ଘ 21 ବର୍ଷ 20 ଆପଣଙ୍କର ଦେଖିବେ 2000 ମସିହା ଠାରୁ 2021 ପର୍ଯ୍ୟନ୍ତ ଏକାଧିକ 15ରୁ 17 ବିଦ୍ୟୁତ ଗଣମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି, କିନ୍ତୁ ମୁଁ ସନ୍ଦେହ ମୋଚନ କରିପାରିଲି ନାହିଁ। ମୁଁ ସେଥିପାଇଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଯେଉଁ ଗୌତମ ବୁଦ୍ଧ କହିଲେ ଯେ ଆଶାର ବିନାଶରେ ଦୁଃଖର ବିନାଶ, ଆଶା ହେଉଛି ଦୁଃଖର କାରଣ। ରାଜପୁତ୍ର ଆଜ୍ଞା, ସୁନ୍ଦର ଯୁବରାଜ, ସୁନ୍ଦର ଧର୍ମପତ୍ନୀ, ଗୋଟିଏ ପୁଅ ରୋହିତ ବୋଲି ଜନ୍ମ ହୋଇଥିଲା। କ'ଣ ସହରର ପରିଦର୍ଶନରେ ଗଲେ, ଦେଖିଦେଲେ ଗୋଟେ ବୃଦ୍ଧା, ଗୋଟେ ରୋଗୀ, ଗୋଟେ ମୃତ୍ୟୁ ଶବକୁ ଦେଖିଦେଲେ, ସେ ତାର ଚିନ୍ତାଧାରାରେ ବଦଳିଗଲା। ତେଣୁ ଗୌତମ ବୁଦ୍ଧଙ୍କର ପ୍ରକୃତ ନାଁ ହେଲା ସିଦ୍ଧାର୍ଥ। ଏଇ ତିନୋଟି ଘଟଣାକୁ ନେଇକି ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିଲା। ବୁଦ୍ଧ ଗୟା ଗଲେ, ବୌଦ୍ଧ ଧର୍ମ ବୃକ୍ଷ ପାଖରେ ବସିଲେ, ଜପ କଲେ, ଯାହା ଫଳରେ କି ଏଇ ତିନୋଟି ଜିନିଷରେ ତାଙ୍କର ଆଶା ସଞ୍ଚାର ହେଲା। ଯିଏ କହୁଥିଲେ କି ଆଶାର ବିନାଶରେ ଦୁଃଖର ବିନାଶ, ଆଶା ହେଉଛି ଦୁଃଖର କାରଣ, ଯଦି ସେହି ସିଦ୍ଧାର୍ଥ ଆଶା ନ ରଖିଥାନ୍ତେ ତାହେଲେ ସିଦ୍ଧାର୍ଥରୁ ସେ ଗୌତମ ବୁଦ୍ଧ ହେଇଥାନ୍ତେ? ଆପଣମାନେ ହିଁ ବିଚାର କରିବେ, ପ୍ରଶ୍ନବାଚୀ। ଠିକ୍ ସେହିପରି ଗୀତାକୁ ଆସିବା ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ରାଶି ନକ୍ଷତ୍ର ସହିତ ଆକୁ ଯୋଡ଼ିକିରି କହୁଛି ଯେ ଆପଣମାନେ ଅଙ୍ଗେ ଅଙ୍ଗେ ଲିଭେଇବା କଥା। ଶ୍ରୀକୃଷ୍ଣ କହିଲେ ସବୁ ଧର୍ମକୁ ପରିତ୍ୟାଗ କରିଦିଅ, ମୋ ପାଖରେ ଶରଣାପନ୍ନ ହେଇଯ, ସମସ୍ତଙ୍କୁ ଭୁଲିଯ। ଆପଣମାନେ ପଢ଼ିଛନ୍ତି, ଜାଣିଛନ୍ତି ଗୀତାରେ। କିନ୍ତୁ ସିଏ ତ ଗଲାବେଳେ ତାଙ୍କ ମା ଯଶୋଦାଙ୍କୁ ମନେ ପକାଇଲେ, ଆମକୁ କହିଲେ ସବୁ ଛାଡ଼ିଦିଅ। ତାର ତାତ୍ପର୍ଯ୍ୟ ମୁଁ ଆପଣମାନଙ୍କୁ ଉପସ୍ଥାପନା କରିବାକୁ ଚାହୁଁଛି। ଏଥିରେ ସବୁଥିରେ ପ୍ରଶ୍ନବାଚୀ ରହିଯାଇଛି। କିଛି ଲୋକ ଜାଣିନାହାନ୍ତି, ପଚାରି ପାରୁନାହାନ୍ତି, ଆଉ କିଛି ଲୋକ କାଳେ ପଚାରିଲେ ଲୋକେ ଭୁଲ ବୁଝିବେ, ତାକୁ ବି ସେଇ ପରିପ୍ରେକ୍ଷୀରେ ମଧ୍ୟ ମୁଁ ଆଉ ଗୋଟିଏ ଜିନିଷ ଉପସ୍ଥାପନା କରିବି। ଆପଣମାନେ ଆଇନଜୀବୀମାନଙ୍କୁ ସମାଲୋଚନା କରୁଛନ୍ତି ଯେ ଆଜ୍ଞା ଯିଏ ଭୁଲ କରୁଛି ତାକୁ ଖଲାସ କରିଦେଉଛନ୍ତି, ଯିଏ ନିର୍ଦ୍ଦୋଷ ତାକୁ ଦଣ୍ଡ ଦେଉଛନ୍ତି, ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ମୁଁ ମାନେ କହିବାର ଅର୍ଥ 47 ବର୍ଷ ଓକିଲାତି କଲି ବୋଲି। ଜୁଡ଼ିସିଆରର ଏକ ଦଫା କାର୍ଯ୍ୟକ୍ରମ ହେଲା ବିଚାର ବିଭାଗର, let 1001 criminal will be acquitted but one innocent should not be convicted. 1001 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟାଏ ନିର୍ଦ୍ଦୋଷକୁ ଦଣ୍ଡ ଦିଆ ନଯାଉ। ଇଏ ହେଲା ତାର ଥିସିସ୍। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆପଣମାନେ ନ ବୁଝି କେବଳ ଆଇନଜୀବୀମାନଙ୍କୁ ଦୋଷ ଦେଉଛନ୍ତି ଆଜ୍ଞା। ଏଇ ଜିନିଷଟା ଆସିଛି ଆପଣଙ୍କର ରାମାୟଣରୁ ଆଜ୍ଞା। ଅପରାଧ କିଏ କଲେ? ଦଶରଥ ଅପରାଧ କଲେ। ଦଣ୍ଡ କିଏ ଭୋଗିଲା? ରାମଚନ୍ଦ୍ର ବନବାସ ଗଲେ ଆଜ୍ଞା। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିବି, ଶ୍ରବଣ କୁମାର ତା ପିତାମାତାକୁ ଖାନ୍ଦରେ ତୀର୍ଥ ପାଇଁ ନେଲା, ଶୋଷ ହେଲା, ଗଛ ମୂଳେ ରଖିଲା, ମାଠିଆ ଧରି ପାଣି ପାଇଁ କୂଳକୁ ଗଲା। କୂଳରେ ପାଣି ବୁଡ଼ଉଛି ମାଠିଆରେ। ଦଶରଥ ଶବ୍ଦଭେଦୀ, ଶବ୍ଦଭେଦୀର ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍ ବୋଲି ଯାହାକୁ କୁହାଯାଏ, ଯୋଦ୍ଧା ଦଶରଥ ଶବ୍ଦ ଶୁଣି ସେ ଶରଭେଦ କଲେ, କାଳେ ହରିଣ ପାଣି ପିଉଛୁ ବୋଲି। ଯଦି ତା ବାସ୍ତବତା, ଯଦି ଶବ୍ଦଭେଦୀ ବାଣରେ ସେ ଧୁରନ୍ଧର, ଶବ୍ଦକୁ ଦେଖି ଶର ମାରିଲେ, ତାହେଲେ ମାଠିଆରେ ନ ବାଜି ଶ୍ରବଣ କୁମାରର ଛାତିକି କାହିଁକି ବାଜିଲା? ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ। ଜଣେ ଅପରାଧ କରିବେ, ଏହି ପରିପ୍ରେକ୍ଷୀରେ ସେଇ ସବୁ ସନ୍ଦେହକୁ ମୋଚନ କରିବା ପାଇଁ ଆପଣଙ୍କୁ ଦିଗ୍ଦର୍ଶନ ଦେବା ସକାଶେ ମୁଁ ନିଶ୍ଚିତ ଭାବେ ନକ୍ଷତ୍ର ନ୍ୟୁଜ୍ର ପରିଚାଳକ, ମାଲିକ ଓ ଏ କାର୍ଯ୍ୟକ୍ରମ ପରିଚାଳିତ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବି। ଯଦି ଆମେ ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ପାଇଁ ଦିନଟି କିପରି କଟିବ? ମେଷ ରାଶି ପାଇଁ ସେ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେବେ ଏବଂ କାର୍ଯ୍ୟକାରୀ କରିବା ପାଇଁ ଜ୍ୟୋତିର୍ବିଦ ଓ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହିବେ। ଦେହ ମନ ସୁସ୍ଥ ରହିବ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ ହେବ, ଯାହାଫଳରେ କି ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୁଁ ତ ଆମକୁ ବାରମ୍ବାର କହିଛି କାର୍ଯ୍ୟକ୍ରମରୁ, ନକ୍ଷତ୍ରକୁ ନେଇ ମହାଦଶା ଆମକୁ କ'ଣ ମିଳିବ ଆଜ୍ଞା? ରୋଗ, ଦେହ ଖରାପ ଅଛି, ଚିକିତ୍ସକଙ୍କ ପାଖକୁ ଗଲେ, ମଳ ମୂତ୍ର କଫ ପରୀକ୍ଷା କରିକି ରୋଗ ନିଦାନ କଲେ, ଔଷଧ ଦେଲେ ଉପଶମ ପାଇଁ। ଆମେ ଜାଣିବା ଦରକାର କେଉଁ କେଉଁ କମ୍ବିନେସନରେ ଔଷଧ ହେଇଛି, କେଉଁ କମ୍ପାନୀ ବିକୁ ଜାଣିବା ଦରକାର ନାହିଁ। ଆମକୁ ଦରକାର ତୁରନ୍ତ କେମିତି ରୋଗ ଉପଶମ ହେବ। ସେମିତି ନକ୍ଷତ୍ର ଯାହା ହେଉନା କାହିଁକି, ମହାଦଶା ଯାହା ଚାଲୁନା କାହିଁକି, ରାଶି ସହିତ ତ ଦ୍ୱିମତ ନାହିଁ। ତେଣୁ ବୃଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗୋଟିଏ ଜିନିଷ ହେଲା ମିଥୁନ, କନ୍ୟା, ଧନୁ, ମୀନ କୁଣ୍ଡଳୀରେ ଜାତକରେ ଚାରୋଟି ଘରକୁ ଜ୍ୟୋତିଷ ଶାସ୍ତ୍ର ଦୁଇ ସ୍ୱଭାବ, ଡୁଏଲ୍ ଇନ୍ କ୍ୟାରେକ୍ଟର ବୋଲି ବର୍ଣ୍ଣନା କରାଯାଏ। ତେଣୁ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହି ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ମାତ୍ର ଯଦି ବୃହସ୍ପତି ଶନିଙ୍କର ଏକତ୍ରିତ ଅବସ୍ଥାନ ଶନିଙ୍କ ନିଜ ଗୃହରେ ମକର ରାଶି ଗୃହରେ ରହି ଗୁରୁ ସୌରୀ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ, ଏଣୁ ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ। ରାଜନୀତି କ୍ଷେତ୍ର ନିଜକୁ ବିନିଯୋଗ କରିବେ, ସଂଶ୍ଳିଷ୍ଟ ହେବେ। ଆସୁଥିବା ଆଗ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ବି ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଇଏ ଗାଣିତିକ ହିସାବ ନିକାଶ କୁହେ। କିନ୍ତୁ କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ, Short temper for short while. କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ଗୃହଠାରୁ ଯଦି ଗାଣିତିକ ହିସାବ ନେବା, ମକର ରାଶି ହେଉଛି ସପ୍ତମ ଗୃହ। ଜ୍ୟୋତିଷ ଶାସ୍ତ୍ରରେ ସପ୍ତମ ସ୍ଥାନ ହେଲା life partner and business partner, ବ୍ୟବସାୟରେ ଅଂଶୀଦାର ଆଉ ମାନେ ଦୈନନ୍ଦିନ ଜୀବନ, ବୈବାହିକ ଜୀବନରେ ଜୀବନସାଥୀ। ଏଣୁ ବୃହସ୍ପତି ଶନି କର୍କଟ ରାଶି ଗୃହରୁ ସପ୍ତମରେ ଅବସ୍ଥାନ କରୁଥିବା ଯୋଗୁଁ ଅବିବାହିତ ଲୋକମାନଙ୍କ ପାଇଁ ବିବାହର ତାରିଖ ଧାର୍ଯ୍ୟ ହେବ, ଉଦ୍ୟମରେ ସଫଳତା ମିଳିବ। ବ୍ୟବସାୟରେ ମଧ୍ୟ ଅଂଶୀଦାର ଭାବରେ କୌଣସି ବ୍ୟକ୍ତିଙ୍କୁ ଗ୍ରହଣ କରିବେ, ଯାହାକି ଆପଣଙ୍କ ପାଇଁ ଲାଭବାନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଭଲ ସମୟ ଚାଲିଗଲା, ଖରାପ ସମୟ ଆସିଲା। ସିଂହ ପରି ହୁଅନ୍ତୁ ନା, ଉଦ୍ବାର୍ଯ୍ୟ ହୁଅନ୍ତୁ ନା। ଆପଣମାନଙ୍କୁ କହି କହି ଆସିଲି ଦେଢ଼ ବର୍ଷ ଧରି, ଲାୟନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। କିନ୍ତୁ ବର୍ତ୍ତମାନ ଆଉ ଆପଣ ବୁଲିବା ସିଂହ ନୁହନ୍ତି, ଜନ୍ତା ଭିତରେ ରହିବାର ସିଂହ। ଏଣୁ ସତର୍କତା ଅବଲମ୍ବନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଦୈନନ୍ଦିନ କର୍ମମୟ ଜୀବନର ଅଂଶ ବିଶେଷ ହୋଇପଡ଼ିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। କୌଣସି ଲୋକଙ୍କର ସମାଲୋଚନା ଦ୍ୱାରା ଚରିତ୍ର ସଂହାର ହେବ, ଯାହାକି ମନୋବଳକୁ ଦୁର୍ବଳ କରିଦେବ। କୌଣସି ଲୋକଙ୍କର ଆମନ୍ତ୍ରଣ କ୍ରମେ ପ୍ରୀତିଭୋଜନରେ ଅଂଶଗ୍ରହଣ କରିବେ, ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଫଳରେ ଯୁଦ୍ଧକାଳୀନ ଭିତରେ ଚିକିତ୍ସାଳୟରେ ଭର୍ତ୍ତି ହେବେ ବା ଚିକିତ୍ସକଙ୍କର ଦ୍ୱାରସ୍ଥ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନୋ ଲଗ୍ନ ପ୍ରଚୋଦୟାତ୍। ବହୁମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର, କନ୍ୟାସ ମାୟାମତି ବୋଲି ଶାସ୍ତ୍ର କହିଲା। ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି। ଏପରି ଚାଲି ଚାଲି 2 ବର୍ଷ 6 ମାସ ପଳେଇ ଆସିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଗଲା। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଏଣୁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା ହଉ, 13/6 ହସ୍ତା କନ୍ୟା ହଉ, 14/6 ଚିତ୍ରା କନ୍ୟା ହଉ, ଯେଉଁ ନକ୍ଷତ୍ର ହଉନା କାହିଁକି, ଗାଣିତିକ ହିସାବ କରୁନାହାନ୍ତି। କନ୍ୟା, ତୁଳା, ବିଛା, ଧନୁ, ମକର। କନ୍ୟା ରାଶି ଠାରୁ ପଞ୍ଚମ ସ୍ଥାନରେ ବୃହସ୍ପତି ମକର ରାଶି ଗୃହରେ ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରଯୋଗ ସୃଷ୍ଟି କରିଛନ୍ତି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏସବୁଥିର ପୁନରୁଦ୍ଧାର ହେବ। ପଞ୍ଚମ ସ୍ଥାନ ହେଲା ପ୍ରେମ। କାହାର ନୂତନ ପ୍ରେମରେ ବି ପଡ଼ିବେ, ଏପରିକି ଭାବପ୍ରବଣତା ବଢ଼ିଯିବ, ବିବାହ କରିବା ପାଇଁ ସଂକଳ୍ପ ନେବେ। ପଞ୍ଚମ ସ୍ଥାନ ହେଲା ପ୍ରତିଦ୍ୱନ୍ଦିତା। କୌଣସି ଅନୁଷ୍ଠାନ ହେଉ ବା ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେବେ। ପଞ୍ଚମ ସ୍ଥାନ ହେଲା ଶିକ୍ଷା, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ପ୍ରଯୁକ୍ତିଗତ ଶିକ୍ଷା, କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିବେ, ଯାହାକି ଭବିଷ୍ୟତରେ କର୍ମକ୍ଷେତ୍ର ପାଇଁ, ଉପାର୍ଜନ ପାଇଁ, ବିଦେଶ ଯାତ୍ରା କରିବା କ୍ଷେତ୍ରରେ ସହାୟକ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନା କିନ୍ତୁ କ'ଣ ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଶ୍ଚର୍ଯ୍ୟଜନକ ଭାବରେ ତୁଳନାତ୍ମକ ନିଷ୍ପତ୍ତି ଯୋଗୁଁ ଶାସକ ଦଳରେ ରହିବେ, ବିରୋଧୀ ଦଳଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରହିବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ, ମ୍ୟାଚ୍ ଫିକ୍ସିଂରେ ମଧ୍ୟ ମଧ୍ୟସ୍ଥିତା କରିବେ। ଏଣୁ ତୁଳା ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ କଷଟି ପଥରରେ ନିଜ କାର୍ଯ୍ୟକ୍ରମକୁ କଷି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରି ଆଶାଠାରୁ ଆଜି ଅଧିକ ଲାଭବାନ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେବେ, ନହେଲେ ନାଁର ଉଚ୍ଚାରଣ ଖରାପ ହେଇଯିବ ଆଜ୍ଞା। କିନ୍ତୁ କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। Short temper for short while. 16/8 Vishakha ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେହେତୁ କି ବିଛା ରାଶି ଗୃହରୁ ବିଛା ଧନୁ ମକର ତୃତୀୟ ସ୍ଥାନରେ, ଜ୍ୟୋତିଷ ଶାସ୍ତ୍ରରେ ତୃତୀୟ ଘର ହେଲା ବିକ୍ରମ ଓ ସାହସ। ସାହସିକ ପଦକ୍ଷେପ ନେବେ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ନିଜକୁ ଚାଣକ୍ୟ ବୋଲି ମଧ୍ୟ ପ୍ରମାଣିତ କରିଦେବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଥିଲେ ମଧ୍ୟ ତୁମର ବେଳେବେଳେ କ୍ରୋଧାନ୍ୱିତ ହେଉଥିବା ଯୋଗୁଁ ନିଜ ଦଳର ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ଯୋଗୁଁ, ଇନଟଲରେନ୍ସ, ପରଶ୍ରୀ କାତରତା ଯୋଗୁଁ, ଆଉଟ୍ ଅଫ୍ ମ୍ୟାଲିସ୍, କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ତେଣୁ ସେଇ ଗୁପ୍ତ ଶତ୍ରୁମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ପରି ନମ୍ରତା ଦ୍ୱିମତ ନାହିଁ, ସରଳତା ଏକମତ। ଆପଣଙ୍କର ସରଳତା, ନୀରବତା ଆଜି ଆପଣଙ୍କର ଲୋକପ୍ରିୟତାକୁ ବହୁମାତ୍ରାରେ ବଢ଼ାଇଦେବ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ବା ଉପଦେଷ୍ଟାଙ୍କର ସହିତ ବିଚାର ବିମର୍ଶ ରହିବେ। ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ ତାରିଖ, ନେଗୋସିଏସନ୍ ଡେଟ୍, ବିବାହ ତାରିଖ, ମ୍ୟାରେଜ୍ ତାରିଖ ନିର୍ଦ୍ଧାରିତ କରିବେ। ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବେ, ଯୋଜନାକୁ ମଧ୍ୟ ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆମେ ତ ଦ୍ୱିମତ ହେବାର ନାହିଁ। ମକର ରାଶି, ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ଅତି ଚତୁରତାର ସହିତ ନିଜର କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିବେଶ, ପରିସ୍ଥିତି, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ, ପୂର୍ଣ୍ଣାଙ୍ଗ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। ଏଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହିବେ କରନ୍ତୁ, କିନ୍ତୁ ଆପଣଙ୍କର ନ୍ୟାୟୋଚିତ କଥା ହେଲା, ବାସ୍ତବତା ହେଲା ଯେ ମକର ରାଶିର ଅଧିପତି ଶନି, କୁମ୍ଭ ରାଶିର ଅଧିପତି ଶନି, ଦ୍ୱାଦଶ ଘର ହେଲା ଧନୁରାଶି, ବୃହସ୍ପତିଙ୍କ ଘର, ଗୁରୁଙ୍କର ଘର, ଆଉ ମୀନର ହେଲା ଦ୍ୱିତୀୟ ହେଲା ମୀନ ବୃହସ୍ପତିଙ୍କ। ଏଣୁ ଯେହେତୁ କି ବୃହସ୍ପତି ଗୁରୁ ଉଭୟଙ୍କ ଘର ନିଜ ଘର, ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ଏଣୁ ବ୍ୟତିବ୍ୟସ୍ତ ହେବାର କାରଣ ବି ନାହିଁ। ଯେହେତୁ କି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଯେନ ତେନ ପ୍ରକାରଣରେ ବାସଗୃହ ପୂର୍ଣ୍ଣାଙ୍ଗ କରିକି ପ୍ରତିଷ୍ଠା କରିସାରିଥିବେ, କିନ୍ତୁ ନୂତନ କାର୍ଯ୍ୟକ୍ରମ ଏକାଧିକ ଉପାର୍ଜନ କରିବା ପାଇଁ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, କୌଣସି ଅନୁଭୂତିଶୀଳ ବା ଏକ୍ସପର୍ଟସର ମତାମତ ପ୍ରକାରେ ଆଜିର ଅମୃତ ବେଳାରେ ନୂତନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଅବିବାହିତ ପିଲାମାନଙ୍କ ପାଇଁ ପୁଅ ହେଉ କି ଝିଅ ହେଉ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବେଛା, ଧନୁରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ମଧ୍ୟ ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ମୀନ ରାଶି ଘରୁ ଏକାଦଶ ଆଜ୍ଞା, ଆପଣ ଗାଣିତିକ ହିସାବ ନିଅନ୍ତୁ, ମୀନ ରାଶିଠୁ ଏକାଦଶ ଘର ହେଲା ମକର। ମକର ରାଶି ଗୃହରେ ନିଜ ଗୃହରେ ଶନି ନ୍ୟାୟଦାତା ଦଣ୍ଡଦାତା ଅବସ୍ଥାନ କରିଛନ୍ତି। ତାଙ୍କ ସହିତ 20/11/2020 ଶୁକ୍ରବାର ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଗୁରୁ ଭାବରେ ଯୋଗଦାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ମନପସନ୍ଦର ବାସଗୃହ ଖରିଦ କରିବେ, ଏପରିକି ଗୃହୋପଯୋଗୀ ଜାଗା ମଧ୍ୟ ଖରିଦ କରି ପଞ୍ଜୀକରଣ କରିବେ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯିବେ। ପିତୃ ଅର୍ଜିତ ସମ୍ପତ୍ତି, ସ୍ୱ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ, ଆଧୁନିକରଣ, ମରାମତି, ଅଧିକ ଉପାର୍ଜନ କରିବା ପାଇଁ ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ କାର୍ଯ୍ୟକ୍ରମକୁ ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସଂକ୍ଷିପ୍ତରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।